ଆଗରୁ ଶୁଖିଯାଇଛି, କୁଆଡ଼େ ଗଲା କାହିଁ ଦିଶୁନାହିଁ। ମଣିଷ ଗାଡ଼ିରେ ବସି ବସି ଆମେ ନଳାନ୍ତା ଭଲ କରୁଛୁ ନା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅତି ପ୍ରିୟ ପ୍ରିୟା ଦିଦି। ପ୍ରିୟା ଦିଦି ଆଜି ସକାଳୁ ପୁରା ଭୋର ଉଠି ପଡ଼ିଛି, କାହିଁକିନା ତା ପୁଅର ଆଜି ଏକ୍ଜାମ୍ ଅଛି, ସିଏ ଯିବ ଆଉ ସେଥିପାଇଁ ବହୁତ ବ୍ୟସ୍ତ ଅଛି। ଆପଣମାନେ ଉଠିଲେଣି କି ନାହିଁ? ନିଶ୍ଚିତ ଉଠିଛନ୍ତି। ଆମ ସାଙ୍ଗରେ ନିଶ୍ଚିତ ଚାଲନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ ଦେଖନ୍ତୁ। ବହୁତ ମଜା ମଜା, ବହୁତ ମସ୍ତି ଆଉ ବାଟରେ ସବୁ କ'ଣ କ'ଣ ପ୍ରିୟା ଦିଦି କଲା, ଆପଣମାନେ ସବୁ ଭରପୁର ଦେଖିପାରିବେ। ଚାଲନ୍ତୁ ଆଉ ଚାଲନ୍ତୁ ଚାଲନ୍ତୁ ଯିବା। ଆସରେ ସମସ୍ତେ ଆସ।
ଟିଙ୍ଗିରି କାହିଁ ମଝିରେ ବସେ କଣ ଦାନ୍ତ ଭଳିଆ ତୁ।
ଦୁର୍ବଳିଆ ହେଇଛି ନା, ଶୀତରୁ ଥରିବ।
ହଉ ସୂର୍ଯ୍ୟ ଚାଲୁନ।
ସୂର୍ଯ୍ୟଙ୍କର ବସ୍ ଆସିନି, ସେ ଉଠି।
ସୂର୍ଯ୍ୟ ଦେଖୁନ ଏଇଠି, ଏଙ୍କର ପୂର୍ବଟା ଏଇଠି ବା। ଚାଲ ଚାଲ, ସବୁ ସକାଳୁ ସକାଳୁ ମାର୍କେଟରେ ବୁଲି ଆସିବା। ମାନେ ନିଦ ତ ଭାଙ୍ଗୁନଥିଲା, କିନ୍ତୁ ଜବରଦସ୍ତ ଭାଙ୍ଗିବାକୁ ପଡ଼ିଲା।
ନିଦ ବହୁତ କଷ୍ଟରେ ଭାଙ୍ଗିଛି। 5ଟାରେ, ରାତି 4ଟାରେ ଉଠିକି।
ହଁ।
ଦେଖିଲୁ।
ନିହାତି ଚାଲ।
ନିହାତି ନୂଆ ମେମ୍ବର ଯୋଡ଼ି ଯାଇଛନ୍ତି ଆମ ସହିତ, ସନ୍ତୋଷ।
ମିଷ୍ଟର ସନ୍ତୋଷ ପରିଡ଼ା, ତାଙ୍କ ଘର କେଉଁଝର ଡିଷ୍ଟ୍ରିକ୍ଟର ହାଟଡି ବ୍ଲକର ଗାଁ ଭୁବନେଶ୍ୱର କହିଦେବି କି ନା ଖପରା ଖାଇ। ଆମ ଗାଁ ହେଲା ଖପରା ଖାଇ, କିନ୍ତୁ ପିଲାମାନଙ୍କୁ ଟିକେ ଭଲ ଲାଗେନି, କହିଦିଅନ୍ତି ଭୁବନେଶ୍ୱର, କଟକ।
ଗର୍ବ କରୁଛନ୍ତି ଆଉ ଗାଁ ନଜର କରି କେତେ ଦିନ ଚିକିଣିଆ।
ଆମର ଅଜିତ ଭାଇ ସ୍କୁଲ ଚଲାଉଛନ୍ତି। ତାଙ୍କ ପାଇଁ କିଛି କୁହନ୍ତୁ ସାର୍।
ଡ୍ରାଇଭର।
ଅଜିତ ଭାଇ ପାଇଁ କିଛି କୁହନ୍ତୁ।
ହଁ, ଅଜିତ ପାଇଁ କଣ ଆଉ କହିବି, ସେ ତ ନା ଆଉ କଣ କହିବି?
ଚିଙ୍ଗାରି ପରି ଚିଙ୍ଗାରି।
ସେ ଡ୍ରାଇଭର ଆଉ କଣ କହିବି, ଛାଡ।
ନା, ଡ୍ରାଇଭର ପାଇଁ କିଛି କୁହନ୍ତୁ। ଯେତେ ଯାହେଲେ ଗୋଟେ ବଡ ଭାଇ ନା ସେ ଆମର, ତାଙ୍କ ପାଇଁ କିଛି କୁହନ୍ତୁ।
ସିଏ ବି ଆମ ଖପରା ଖାଇର କୂଳ ନନ୍ଦନ।
ଗୋଟେ ମେମ୍ବର।
ଟୁଙ୍ଗୁରି ଟୁଙ୍ଗୁରି ଟୁଙ୍ଗୁରି।
ତୁ ତମ କସ ଗଡିଆରେ ଏଇ ତୋ ଭାଇ କହୁ, ତୋ ଭାଇ କହୁ। ଆମ ଗାଁରେ ଆମେ ତିନି ଜଣ, ତମ ଗାଁରେ ତମେ ଦି ଜଣ।
କିଏ ସିଏ?
ଆଉ ଆମେ ଭାଇ ଭଉଣୀ ତିନି ଜଣ, ତମେ ଭାଇ ଭଉଣୀ ଦି ଜଣ ହେଇଛ। ତମେ ପାରିବ ଯଦି କୁହ ଆଉ।
ଆଉ ଗୋଟେ ଧରି ଆଣିଥାନ୍ତ।
ଆମର ଜଣେ ରହିଗଲା, ଗୋଟେ ମେମ୍ବର ରହିଗଲା, ସ୍କୁଲ ପଳେଇଲା ଆଉ।
ଘରେ ଦିଟା କୁକୁର ମୋର ଅଛନ୍ତି, ଗୋଟେ ହେଲା 14-15 ବର୍ଷର, ଗୋଟେ ହେଲା 10 ବର୍ଷର। ମୁଁ ପାରୁନାହିଁ, ପୁଣି ଗୋଟେ କୁକୁର ଆଣିବି।
ହଁ, ଆଣିବାକୁ ପଡିବ।
ଆଉ ତିନିଟା କୁକୁର ପଳେଇଲେ, ତିନିଟା କୁକୁର।
କଣ ପାଇଁ ନା କୁକୁର ପାଳିଲେ ବହୁତ ଭଲ।
ସତରେ କି?
ହଁ।
ଦେଶୀ ଦେଶୀ ପାଳୁନ କି ବିଦେଶୀ ପାଳୁଛ?
ନା, ବିଦେଶୀ।
ତାର ଗାଁରେ ଦିଟା ନେଇ ଆସିବି ଗଲା ବେଳକୁ।
ଗାଁ ଦ୍ୱାରା ବିଦେଶୀ ତ ସେ ଅଲରେଡି ଛୁଆ ବେଳୁ ସେ କୋଟିପତି।
ହଁ, ମାନେ ଚୋର ମୋର ଆସିଲେ ସେମାନେ ବହୁତ ଇଏ କରିବେ।
ଏ ସବୁଟା
ଚୋରଙ୍କୁ ବା ଖେଦିକି ସେ ଧରିବ।
ସବୁଟା ଦେଶୀ କୁକୁର ଭଲ, ଜାଣିଲା?
ଦେଶୀ କୁକୁର ଭଲ ନୁହେଁ, କଣ ପାଇଁ ନା ଝିଙ୍କି ଦେବ।
ଝିକି ଦେବେ।
ହଁ, ପାୱାରଫୁଲ, ମାନେ ମଡିକିଟେ ହେଇଥାଉ।
ହଁ।
ମଡିଟେ ତ ଝିକି ଦବ ଟୋଟାଲି, କଣ ନା ସେତେବେଳେ ମାନେ ଦେଖିବ ଏଇ କୁକୁରଟା ଆଇଲା ମାନେ ଚୋର।
ଇଏ କଣ ଖାଲି ଦେଖା ସୁନ୍ଦର।
ଏଟା ଖାଲି ଭୁକିବ, କିଛି ନାହିଁ।
ପୁରା ଖେଦି ନେଇକି ପଳେଇବ ସେ, ପାରୁ ନ ପାରୁ ଖେଦି ନେଇକି ପଳେଇବ।
ହୁଁ, ଆମ ଗାଁର ସେ
ଗାଁ ଦେଶୀ କୁକୁର ସେ ମାଇଟା ହେଲେ ବି ସେ
ଆଣି ରଖୁନି।
ଆଉ ମୁଁ ଏଇଥର ଗଲେ ଗାଁକୁ ଦି ଚାରିଟା ଖଣ୍ଡେ କୁକୁର ଆଣିବି।
ସିଓର।
ସିଓର।
ତ ନିଶ୍ଚୟ ସନ୍ତୋଷ, ତମ କଥା ଉପରେ ଆମେ କିଛି ଗୋଟେ କରିବୁ।
କିଓରେ ମୁଁ ଦି ଚାରିଟା କୁକୁର ଛୁଆ ଆଣିବୁ, ଆଣିକି ବରଂ ଆମର ଦିନମାନ ପାର୍ଲର କାମ ବନ୍ଦ ହଉ, କୁକୁର କାମ କରୁ।
ଆପଣ ମାନେ ବି କୁହନ୍ତୁ କେତେଟା କୁକୁର ରଖିବୁ।
ଆପଣ ମାନେ ଖୁସି ହେବେ।
ଆପଣ ମାନଙ୍କୁ ଦରକାର ଯଦି କୁହନ୍ତୁ, ଆମେ ଆଣିଦବୁ।
ଆପଣ ମାନେ ଖୁସି ତ?
ହଁ।
ହଁ, ଏଇ ନେଇଯିବ କି? ଏଇ ନେଇଯିବ କି?
ଏଇ ନେଇଯିବ।
ଏଇ ନେଇଯିବ କି?
ଏଇଠି ନେଇଯାଅ କୁକୁର ସେ ଗୋଟେ, ଚାଲ ଗୋଟେ ଦିଟା ନେଇଯିବା।
ଦିଟା ତିନିଟା।
ତା ବାପା ମା ଖେଳୁଛନ୍ତି ରେ।
ତା ବାପା ମା ଏଠି ପ୍ୟାଣ୍ଟ ପିନ୍ଧୁନାହାନ୍ତି, ସିଏ ଖେଳୁଛନ୍ତି ପଡିଆରେ।
ବାପା
ଜାଣିନି, ପ୍ୟାଣ୍ଟଟା ପିନ୍ଧି ଦେଇ ଆସିବୁ ତ।
ମୋ ଛୁଆ ଏକ୍ଜାମ ଦେଇତେ ଆଉଛି ଆଉ ମୁଁ ତା ସାଙ୍ଗରେ ଆଇଛି। ମା ଆଇଛି ମାନେ ଡର ନାହିଁ। ତୁ ଚାଲ, ଖାଲି ଖାଲି ବାହାରକୁ ଚାଲ। ହଁ, ଖାଲି ବାହାରକୁ ଚାଲ। ମନ ଦେଇକି ସବୁ ଲେଖି ଫେଖି ପକେଇବୁ।
ହଁ।
ବୁଝିଲା?
ସବୁ ଲେଖିଦେବି।
ଚାଲ ଚାଲ, ପୁରା ଡରିବାର କିଛି ନାହିଁ। କେତେ ପିଲା ଆସୁଛନ୍ତି ଓ ବାବା।
ଏକ୍ଜାମ ଦେଇତେ ଆଇଛ? ଏକ୍ଜାମ ତୁ ଦବୁ ନା ପୁଅ ଦବ?
ପୁଅ ଦବ।
ଆଉ ପୁଅ ଦବ।
ପୁଅ ଦବ। ମୁଁ ଆଇଛି ଗୋଟେ ଉତ୍ସାହ ବଢିବା ପାଇଁ।
ଆଉ ତ ସମସ୍ତେ ପୁଅକୁ ଅଲ୍ the best କୁହନ୍ତୁ, ସେ ଏକ୍ଜାମ ଦେଇତେ ଯାଉଛି।
ଆମେ କହିଲେ କଣ, ସିଏ ମନ ଦେଇ ପଢିବ।
ଟିଙ୍ଗିରି ଆମର ଦେଖୁନ। ଟିଙ୍ଗିରି, ତୁ କୁଆଡ଼େ ଆଇଥିଲୁ?
ସିଏ ଆମ ବଡିଗାର୍ଡ ଆସିଛି।
ତୁ ଖାଇଦେ ଆଇଥିଲୁ, ଖାଇପାରୁନି ଠିକ ସେ।
ଟିଙ୍ଗିରି ବଡି କଣ କହିଲୁ?
ସେ ଗିଳିଗଲା, ଗିଳିଗଲା। ଖାଇଦେଲୁ କଣ? ମୂଷା ଛୁଆ ନା କଣ ତାକୁ ଗାଡ଼ି ଭିତରକୁ ଫିଙ୍ଗି ଦବ କହୁଛ?
ସେ କହୁଛି ମୁଁ ଗାଡିରେ ବସିବି, ମୂଷା ଛୁଆଟା କରିବ।
ହେଁ? ତମେ ବୁଲ।
ଗାଇସ୍, ଆମେ ଆସି ପହଞ୍ଚିଗଲୁ ରୋନାଲ୍ଡ ଇନଷ୍ଟିଚ୍ୟୁଟ୍ ପାଖରେ। ତ ପ୍ରିୟାଙ୍କର ବଡ଼ ପୁଅ ଆଇଛି ଏକ୍ଜାମ୍ ଦେଇତେ, ତ ନେଇକି ଆସିଛୁ।
ମୁଁ ଆଜି ବହୁତ ଖୁସି, ମାର ଆଶୀର୍ବାଦ, ମା ସାଙ୍ଗରେ ପଳେଇ ଆସିଛି।
ମା ଆଶୀର୍ବାଦ ଦେଇତେ ସାଙ୍ଗରେ ଆଇଛି, ବହୁତ ଖୁସି।
ମୋ ପିଲା କରିପାରିବ।
ସକାଳୁ ସକାଳୁ ଉଠିକି ସବୁ ପୁରା ରେଡ଼ି ଫେଡ଼ି ହେଇକି ସବୁ ଆଇଛୁ ସାଙ୍ଗରେ। ତ ଫାଇନାଲି ଚାଲ, ସେ ତ ଏବେ ଭିତରକୁ ପଶିବ ଏକ୍ଜାମ୍ ଦେବା ପାଇଁ। ଚାଲ ସମସ୍ତେ ଅଲ୍ the best କୁହ, ଭଲ ତାର ଏକ୍ଜାମ୍ ଏମିତି ବହୁତ ବଢ଼ିଆ ହଉ। ବାପୁନ ଗଲା ନା ଭିତରକୁ? ଏଁ?
ଗଲା ଗଲା।
ଆମେ ଯିବା ନା ଏଠି ଜଗିଥିବା?
ନା, ଜଗିଥିବୁ ନା।
ହୁଁ।
ପିଲା ମୋର ବାହାରିଲା ପରେ ଜଗିଥିବୁ।
ବାହାରିଲା ପରେ ଜଗିଥିବୁ।
ବଡ଼ ପୁଅ ଆଜି ଆସିଛି ଏକ୍ଜାମ୍ ଦବାକୁ, ଆଉ ତା ସାଙ୍ଗରେ ମୁଁ ଆସିଛି। ଯାଇଛି, ମୋ ପୁଅ ଭିତରକୁ ଯାଇଛି, ଏକ୍ଜାମ୍ ଦେଇକି ଆସିବ।
ନିଶ୍ଚୟ ଆମେ ପଦାରେ ଜଗିଛୁ ଆଉ ଘଣ୍ଟାଟା ତ ଲାଗିବ, ପଦା ଜଗିଛୁ ଆଉ।
ଘଣ୍ଟାରେ ଲାଗିବ, ଆମେ ପଦାରେ ଜଗିଛୁ। ସରିଲା ପରେ ମୋ ପିଲା କିଛି ଖାଇନି।
ସେ ଆସିଲେ ଖାଇବ।
ପାଣି ପର୍ଯ୍ୟନ୍ତ ଟିକେ ପିଇଦେଲା, ପାଣି ଟିକେ ଯାଇଛି, କିଛି ଖାଇନି, ଆସିଲେ ଖାଇବ।
ପଦା ବାହାରିଲେ ଖାଇବ, ଆଗେ ଏକ୍ଜାମ୍ ଦେଇକି ଆସୁ।
ଠାକୁରଙ୍କ ଦୟାରୁ ଭଲ, ଠାକୁର ତା ବୁଦ୍ଧି ଦିଅନ୍ତୁ। ଜଙ୍ଗଲରୁ ଉଦ୍ଧାର କଲେ ସନ୍ତୋଷ ପରିଡ଼ା ଗୋଟେ ଗୁଣ୍ଡୁଚି ମୂଷାକୁ।
ସିଏ ଆମର ଉଦ୍ଧାର କାର୍ଯ୍ୟରେ ଲାଗିଛି।
ଓହୋ।
ନାଗି ପାତି।
ଧରିକି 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 ଧୀରେ ଧୀରେ ଧୀରେ।
ସେ ଲାଗି ପାତିଛି ସେ ଗୁଣ୍ଡୁଚିଟାକୁ ଧରିବେ ବୋଲି।
ନା, ତାକୁ ବାଜୁଟା ନେଇଯିବ ନହେଲେ।
ତ ସେ ବାଜଟା ନେଇଯିବ।
ବଞ୍ଚଉଛି ଏବେ ବାଜୁଟା ଉପରେ ବୁଡୁ।
ନାଇଁ, ଆମର ଏକ୍ସପିରିଏନ୍ସ ଅଛି ସନ୍ତୋଷଙ୍କର ଧରିବାରେ।
ସନ୍ତୋଷ ପରିଡ଼ା ଯୋଉଟା କି ମାନେ ଆଜି ଗୋଟେ ଗୁଣ୍ଡୁଚି ମୂଷାକୁ ବଞ୍ଚେଇବାକୁ ଯାଇ ନିଜ ଜୀବନକୁ ଖାତିର ନ
କାମୁଡ଼ି ଦବ ରେ, ସେ ଗଛ କୋରଟୁ ଧରିଦିଏ।
କାହିଁକି, କାହାକୁ ଧରୁଛି ବି?
ସେ ସେତେବେଳୁ ସେଇଠୁ ଧରି ପାରୁନି ତାକୁ, ସେ ଏପଟ ସେପଟ ହଉଛି, ଧରି ପାରୁନି। ଫାଇନାଲି ଆମର ବଞ୍ଚେଇ ଦେଇଛନ୍ତି ସନ୍ତୋଷ ପରିଡ଼ା, ଧରି ଦେଇଛନ୍ତି।
ଦେଖ।
ତାକୁ ସେ ବାଜଟା ଇଏ କରିଦେଲା।
କାମୁଡ଼ି ଦବ ନା?
ହଁ, ତ ଦାନ୍ତ ଲାଗିଲେ କାମୁଡ଼ିବନି ନା, ସେ ଯୋଉଭଳିଆ ଧରିଛି ସେଇଭଳିଆ ଧରତେ ପଡ଼ିବ। ଛୋଟବେଳୁ ରଖିଥିଲେ ଭଲ ହେଇଥାନ୍ତା।
ଏତିକି ବେଳୁ କିଛି ନାହିଁ। ସେମିତି ସେମିତି ସେମିତି।
ଛୋଟଟା?
ମରିଯିବ। ଧରିପାରିବୁନି, ଆମେ ଧରିଛୁ ସେମିତି ଧରିପାରିବୁନି।
ଦଉନୁ।
କାମୁଡ଼ି ଦେବନି, ସରିଯିବ। ତୁ ଏଠି ଇଏ ମେଡିକାଲ ଯିବୁ।
କାମୁଡ଼ି ଦବ ଏଇନା କି?
ମେଡିକାଲ ଯିବୁ।
ଆଉ
ଧରିପାରିବୁନି। ତା ବାଜଟା ଦେଖ, ତାକୁ ଝାମ୍ପି ଦେଇଛି ପୁରା। କ'ଣ ହେଲା ବାବା? ତା ଆଉଁସି ଦବୁ ଟିକେ, ଚୁପଚାପ ରହିବ।
ନା, 15 ଲକ୍ଷ ରଖିନି ତାକୁ, କ୍ଷୀର ଫିର ଦେବୁ।
ଦେଲା ତ ଆଉ।
କାମୁଡ଼ି ଦେଲା।
ବ୍ଲଡ ବାହାର କରିଦବ ରେ।
ଛାଡ଼େ ବି ତାକୁ।
କାମୁଡ଼ କାମୁଡ଼ କାମୁଡ଼, କିଛି ହବନି।
କିଛି ହବନି।
ଏଇ ରୋଗ ହବ।
କିଛି ହବନି। ହଁ, କାମୁଡ଼ କାମୁଡ଼, ଆରେ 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 ଆରେ।
ଏଥର କାମୁଡ଼ା ତ ଧରିଲା, ଉଦ୍ଧାର କଲା।
ସେ ବାଜ ମାରି ଦେଇଥାନ୍ତା, ତାକୁ ଉଦ୍ଧାର କରିଛି କାହିଁକି?
ଦେଖିଲା, ଉଦ୍ଧାର କଲି ଯେମିତି ମତେ କାମୁଡୁଛି।
ଆଉଁସି ଦେ ତୁ। ସେ ଜାଣିପାରୁନି, ଡରି ଯାଇଛି। ବ୍ଲଡ ବାହାର କରିଦେଲା କି?
ଛାଡ଼ି ଦେ।
ନା।
ନେଇଯିବ।
ବାଜ କବଳରୁ ଉଦ୍ଧାର କରିଛନ୍ତି ପ୍ରିୟା ଗୁଣ୍ଡୁଚି ମୂଷା ଭାଇଙ୍କ ସହ ମିଶିକି।
ମୂଷାକୁ ସନ୍ତୋଷ ପରିଡ଼ା ମାନେ ବାଜୁଟା ଟେକି ଟେକି ନେଉଥିଲା, ଖସେଇ ଦେଲା, ତାପରେ ଆମେ ତାକୁ ଉଦ୍ଧାର କରିଛୁ।
ଭାଇ ଭଉଣୀ ମିଶିକି ନାଗି ଉଦ୍ଧାର କରିଦେଲ।
ର ର ର ର, ଇ ଶଳା କାମୁଡୁଛି ଦିଟା ଦାନ୍ତ ବି ତାର, ଉଠୁ ଉଠୁ ଭାଙ୍ଗିଦେବା ଦେଖ ଦାନ୍ତରେ ଭାଙ୍ଗିଦେବା।
ଦାନ୍ତ ଦିଟା ଭାଙ୍ଗିଦବୁ।
ଭାଙ୍ଗିଦେବା ଦାନ୍ତ ଦିଟା। ଦେଖନ୍ତୁ କେମିତି ଆଁଟା କରିକି ଦାନ୍ତ ଦିଟା ଦେଖେଇଛି।
ଟିକେ ଟିକେ ନେବ ଦାନ୍ତ ତାର।
ସେଇଟାରେ ତ ଗୁଣ୍ଡୁଚି ମୂଷା।
ଗୁଣ୍ଡୁଚି ମୂଷା ଧରିକି ବସିଛୁ।
କଲେଜର ପ୍ରିନ୍ସିପାଲ।
ଆମ ପ୍ରିନ୍ସିପାଲ ସାର୍ ଅଛନ୍ତି। ସାର୍ କିଛି କୁହନ୍ତୁ, ପ୍ରିନ୍ସିପାଲ ସାର୍ କୁହନ୍ତୁ, କିଛି କୁହନ୍ତୁ। ଲାଇଭ୍ ଚାଲିଛି, କିଛି କୁହନ୍ତୁ ସାର୍।
ଖରାପ ହଉଛି।
କଲେଜର ଷ୍ଟୁଡେଣ୍ଟ ମୁଁ ଦୁଶୁଛି।
ମାନେ ପୁଅକୁ ନେଇକି ଆଇଛୁ ଏକ୍ଜାମ ଦେଇତେ।
ପୁଅକୁ ନେଇକି ଆସିଛି ଏକ୍ଜାମ ଦେଇତେ, ତୁ ମା ଏକ୍ଜାମ ଭଳିଆ ଦୁଶୁଛି।
ବାହାରିଲା ପର୍ଯ୍ୟନ୍ତ ଆମେ ବେଳେ ବୁଲୁଥିବା।
ଆଉ କ'ଣ କରିବା?
ହଁ।
ଘଣ୍ଟାଟେ ମୋ ପୁଅ ଏକ୍ଜାମ ଦବ।
ଏକ୍ଜାମ ସରିଲା ପର୍ଯ୍ୟନ୍ତ ଆମେ ବେଳେ ପଦାରେ ବୁଲୁଥିବା ତାହେଲେ ଆଉ।
ବୁଲୁଥିବା।
ଦେଇକି ଆସୁ ଘଣ୍ଟାଟେ ତ ଆଉ।
ହଁ।
ଅନେଇ ତ ଅନେଇ ତ ଘଣ୍ଟାଟେ ବୁଲାବୁଲି କରିକି କଥାବାର୍ତ୍ତା ହେଲା ବେଳକୁ ଚାଲିଯିବ।
କଲେଜଟା କିନ୍ତୁ ବଢ଼ିଆ ହେଇଛି, Ronald Institute, Icon Digital Zone. ହେଲି ଗାଇଜ୍, ଆମେ ଆସି ପହଞ୍ଚିଗଲୁ କଲେଜରେ, ରୋନାଲ୍ଡ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି। ଏ ଏକ୍ଜାମ୍ ଦେବା ପାଇଁ, SSC exam. ତ ତାକୁ ତ ଭିତରେ ଛାଡ଼ି ଦେଇକି ଆସିଲୁ।
ମୁଁ ଯୋଉଠି ପଢୁଥିଲି, ମୋ ପୁଅ ସେଇଠି ପଢୁଛି।
ହଁ, ତାକୁ ତ ଆମେ ଭିତରେ ଛାଡ଼ି ଦେଇକି ଆଇଲୁ। ତାର ଏକ୍ଜାମ୍ ସରିଲା ପରେ ଆମେ ଆଉ କ'ଣ କରିବା? ଚାଲ ଖାଇ ପିଇ ଦେଇକି ଆସିବା ପଦାରୁ।
ଆଉ ଗୋଟେ କଥା।
ହଁ।
ମୁଁ ଯୋଉଠି ପଢୁଥିଲି, ମୋ ପୁଅ ସେଇଠି ପଢିଲା, ମୋ ନାତି ବି ସେଇଠି ପଢିବ, ମୋ ଅଣନାତି ବି ସେଇଠି ପଢିବ।
ସମସ୍ତେ ତୋର ସେଇଠି ପଢ଼ିବେ।
ମୋ ପୁଅ ନା, ମୋ ସାନ ପୁଅ ନାଁ ହେଲା ସୂର୍ଯ୍ୟ ପ୍ରତାପ ଦାସ।
ତ ତାର ଏକ୍ଜାମ୍ ଷ୍ଟାର୍ଟ ହେବ ଫାଇନାଲି 9ଟାରୁ 10ଟା। ତ ଆମେ ତ ବହୁତ ବେଣୁସ ପଳେଇ ଆଇଲୁ, ତାକୁ ତ ଭିତରକୁ ଏଣ୍ଟ୍ରି କରାଇ ସାରିଲୁଣି। ଚାଲ, ଭୋକ ଲାଗିଲାଣି, ମୁଁ ପେଟରେ ମୂଷା ଦୌଡ଼ିଲାଣି। ଚାଲ ଆଗେ ଖାଇ ଦେଇକି ଆସିବା କୋଉଠି ଟିଫିନ୍।
ମୁଁ ଖାଇବିନି, ମୋ ପୁଅର ନ ସରିଲା ପର୍ଯ୍ୟନ୍ତ।
ଖାଇଦେ ଖାଇଦେ ଖାଇଦେ।
ମୋ ପୁଅର ନ ସରିଲା ପର୍ଯ୍ୟନ୍ତ ଖାଇବିନି।
ଭଲ।
ସେ ବାହାରିବ, ତାକୁ ପେଟ ଖୋଇବି, ଖାଇବି, ଯିବି।
ହଉ ତାହେଲେ ଠିକ୍ ଅଛି, ସେ ବାହାରୁ ତାହେଲେ ବାହାରିଲା ପରେ ସବୁ ଖାଇବା ସାଙ୍ଗରେ ଆଉ।
ଆଉ ଆମେ ଟିକେ ବାହାରେ ଅଛୁ, ଘଣ୍ଟାଟେ ଲାଗିବ, ସରିଲା ପରେ ସାଙ୍ଗରେ ପୁଣି ଯିବୁ ଆଉ।
ଆମେ ଆସ ବୁଲୁ ତ ଟିଙ୍ଗିରି ଗାଡ଼ି ଭିତରେ ଲକ୍ କରିଦେଇ ଯାଇଥିଲେ, ଟିଙ୍ଗିରି ତ ଗାଡ଼ି ଭିତରେ ବଇଥିଲେ ଭଳିଆ।
ଗୁଣ୍ଡୁଚି ମୂଷା।
ତ ମାମୁଁ ଗୁଣ୍ଡୁଚି ମୂଷା ନେଇକି ଆଇଛି।
ଏ କାମୁଡ଼ି ଦବ।
ଗୁଣ୍ଡୁଚି ମୂଷା ନେଇ ଘରେ ପାଳିବା ଆମେ।
ତାର ଟିଙ୍ଗିରି ପ୍ରବଳ ଖୁସି ଆଁ।
ଯେତେବେଳେ ପର୍ଯ୍ୟନ୍ତ ଦେଖିନଥିଲେ।
ମାମୁଁ ତାର ଗୁଣ୍ଡୁଚି ମୂଷା।
ଟିଙ୍ଗୁଳି ଏତେବେଳେ ପର୍ଯ୍ୟନ୍ତ ଦେଖିନଥିଲେ, ଏବେ ଆମେ ଦେଖିଲେ ଟୁଙ୍ଗୁରି।
ତାପରେ ବହୁତ ଖୁସି ଅଛନ୍ତି ସେ।
ସନ୍ତୋଷ ପରିଡ଼ା, ଯିଏକି ଆମ ଭାଇ ଗୁଣ୍ଡୁଚି ମୂଷା ଟିକେ ଉଦ୍ଧାର କଲେ ଜଙ୍ଗଲରୁ, ତାକୁ ବାଜୁ ନେଇଯାଉଥିଲା।
ବାଜୁ କିଏ?
ତାଙ୍କର ଏକ୍ସପିରିଏନ୍ସ ଆଗରୁ ଅଛି ଗୁଣ୍ଡୁଚି ଧରିବାର। ନା ବି ଖାଇ ପିଇ ଦେଇକି ସବୁ ଫିଟ୍ ହେଇକି ଯିଏ ଯୁଆଡ଼େ ପାରିଲେ ସବୁ ଖେଳିକି ବୁଲିଲେ। ଆମର ଏଠି ପ୍ରିୟା ଆମର ବେସନ ଟିଙ୍ଗିରି ଆମର ଦେଖନ୍ତୁ ତିନି ଥର ଖାଇଲେଣି, ଆହୁରି କହୁଛି ମୁଁ ତୁରତୁରି ଖାଇମି। ଜଲ୍ଦି ବ ଗାଡ଼ିରେ ବ। ବ।
କୁଆ ଗଲେ ହେଇଛି?
ଆଁ ପାଣି ଆଣ। ବସି ବସି ବୋର୍ ଲାଗିଲା। ଏଥର ଆସିକି ଦେଖନ୍ତୁ ଏନ୍ଏଚ୍ ମଝିରେ ଯୋଉ ଦିଟା ଥାଏ, ଯୋଉ ବାଡ଼ାଟା, ବାଡ଼ା ମଝିରେ ଆସିକି ବସିଛନ୍ତି। ଟିଙ୍ଗିରି ଦେଖନ୍ତୁ ଆମର ଏଠି କ'ଣ ହଉଛି।
ରାଗିକି ତମ ଉପରେ ଫୋପା ଦେବେ।
କାର୍ଟୁନ ଟିଙ୍ଗିରି। ତ ଆମେ ସବୁ ଆସିକି ବସିଗଲୁ ରାସ୍ତା ମଝିର।
ସମସ୍ତେ ଅଜିତକୁ ମାର।
ଗୋଟେ କ'ଣ କ'ଣ ଗୋଟେ ଆନ୍ଦୋଳନ କରିବା କି?
ଆନ୍ଦୋଳନ ହଉଛି। କିଏ ଶୁଖିକି ଅଛି?
ତୋ ଛୁଆ।
କହିଲା ମୋ ଛୁଆ ଆଗରୁ ଶୁଖିକି ଅଛି। କୁଆଡ଼େ ଗଲା କାହିଁ ଦୋଷ ନାହିଁ। ମଣିଷ ଗାଡ଼ିରେ ବସି ବସି ଆମେ ନଳାନ୍ତା ହେଇଗଲୁଣି।
କି
ଏ ହେ, ଆଇଲା ଆଇଲା ଆଇଲା। ଆ ବ୍ଲୁ କଲର ଜ୍ୟାକେଟଟା ଲଗେଇଛି।
ଆଉ ସମସ୍ତେ
ଆ ସେଇ।
ସେଇଠି ସେଇଠି।
ଓହୋ, ପଳେଇ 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 ପଳେଇ, ଭିତରକୁ ଭିତରକୁ ଭିତରକୁ।
ସକ୍ସେସ୍ ହେଇକି ଆଇଛି।
ପେପରଟା।
ଭଲ କରୁଛୁ ନା?
80ଟା କ୍ୱେଶ୍ଚନ୍ ଥିଲା, କରିଛି 72ଟା।
ଓହୋ, ଯା ହଉ ଠାକୁରଙ୍କ ଦୟା। ଘଣ୍ଟାଟେ ମାତ୍ର ଆଉ।
ଯାହା କ୍ୱେଶ୍ଚିନ୍ ଭଲ ଥିଲା, ଭଲ ମାର୍କ ପାଇବ।
ଘରକୁ ଆସିଲା ପରେ ଦେଖନ୍ତୁ ପ୍ରିୟା ଆମର ଥକାରେ ଶୋଇପଡ଼ିଛନ୍ତି, କାହିଁକିନା ବହୁତ ସକାଳୁ ସକାଳୁ ଉଠିଥିଲେ, ତ ସେଇଥିପାଇଁ ସିଏ ବି ବହୁତ ଥକାରେ ଶୋଇପଡ଼ିଛନ୍ତି। ତ ଚାଲନ୍ତୁ ଦେଖିବା ଆମର ଚିକି ମିକି। ଚିକି ମିକି ଆଜି କ'ଣ କରୁଛନ୍ତି, କାହିଁକିନା ତାଙ୍କୁ ଆମେ ସକାଳୁ ଛାଡ଼ିକି ଯାଇଥିଲୁ। କୁଆଡ଼େ ଗଲ ରେ ବାପା ତମେ? ଓ, ତମେ ଦୁଇଟା ଏଇଠି ବୁଲୁଛ ତ? ପିଲାଙ୍କ କତିକି ଯାଉନୁ କି ଚିକି? ତ ଆମ ଚିକିର ପିଲା କେତେ ବଡ଼ ବଡ଼ ହେଲେ ଦେଖିଦେବା। ଓ, ସିଏ ପୁରା ଟୁଙ୍ଗୁରୁ ଟୁଙ୍ଗୁରୁ ହେଇଛନ୍ତି, ପୁରା ମନ ଇଚ୍ଛା ଖେଳୁଛନ୍ତି। ତ ସିଏ ବି ଖେଳୁଛନ୍ତି, ଏ ଦୁଇ ଜଣ ବି ଏପଟରେ ବସିଛନ୍ତି। ଇଏ ଯାଉନାହାନ୍ତି ଛୁଆ ପିଲାଙ୍କ ପାଖକୁ। ଯା, ତୋ ପିଲାଙ୍କୁ ଦେଖି ବସିବୁ ଯା। ଫ୍ରେଣ୍ଡ, ସମସ୍ତେ ପୁରା ଟାୟାର୍ଡ଼ ହେଇଯାଇଛୁ, କାହିଁକିନା ଏତେ ଆର୍ଲି ମର୍ଣ୍ଣିଂ ସମସ୍ତେ ଉଠିକି ଯିବାକୁ ପଡ଼ିଥିଲା। ସେମାନେ ତ ସବୁ 5ଟାରୁ ଉଠି ଯାଇଥିଲେ, ମୁଁ 6ଟାରେ ଉଠିଥିଲି, କାହିଁକିନା ଲେଟ୍ରେ ମୁଁ ଉଠିଥିଲି। ତ ତାଙ୍କୁ ନେଇକି ଯାଇଥିଲି। ତ ଆସିଲା ପରେ ଦେଖନ୍ତୁ ସମସ୍ତେ ଏତେ ଟାୟାର୍ଡ଼ ହେଇଯାଇଛନ୍ତି, ଯିଏ ଯୁଆଡ଼େ ପାରୁଛନ୍ତି ସବୁ ଶୋଇଯାଇଛନ୍ତି। ତ ମୁଁ ଏକା ଯାହା ଚେଇଁଛି। ଆମ ଚିକିମିକି ଦେଖନ୍ତୁ, ସିଏ ବି ତାଙ୍କର ଛୁଆ ଛାଡ଼ିକି ଆସିକି ଏପଟରେ ବୁଲୁଛନ୍ତି। ତ ଚାଲନ୍ତୁ, ମୋତେ ବି ବହୁତ ଜୋରସେ ଟାୟାର୍ଡ଼ ଲାଗିଲାଣି, ମୁଁ ବି ଶୋଇପଡ଼ିବି। ଆଜିର ବ୍ଲଗ୍ ଏଇଠୁ ଏଣ୍ଡ କରୁଛି। ତ ପୁଣି ଥରେ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଟାଟାଇ। ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କହିବେ, ଭୁଲିବେନି।